ପରଲୋକରେ ବରିଷ୍ଠ ନେତା ସୁଶାନ୍ତ ସିଂ ରାଜନୈତିକ ମହଲରେ ଶୋକର ଛାୟା। ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ସୁଶାନ୍ତ ସିଂ। ଦୀର୍ଘଦିନ ଧରି ଅସୁସ୍ଥ ଥାଇ ସେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ସୁଶାନ୍ତ ସିଂ। ସେ 2009ରୁ 2019 ପର୍ଯ୍ୟନ୍ତ ଲଗାତାର ତିନିଥର ଭଟଲିରୁ ବିଜେଡିର ବିଧାୟକ ହୋଇଥିଲେ। ତେବେ ସୁଶାନ୍ତ ସିଂଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ବିଭିନ୍ନ ବ୍ୟକ୍ତିବିଶେଷ ଶୋକବ୍ୟକ୍ତ କରିଛନ୍ତି। ବିଜେଡି ପାର୍ଟି ଅଫିସରେ ସୁଶାନ୍ତଙ୍କୁ ଶେଷ ଦର୍ଶନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିସହ ଅନେକ ବିଜେଡି ନେତା ମଧ୍ୟ ସୁଶାନ୍ତ ସିଂଙ୍କୁ ଶେଷ ଦର୍ଶନ କରି ଶୋକବ୍ୟକ୍ତ କରିଛନ୍ତି। ଦକ୍ଷ ନେତୃତ୍ୱ ଓ ନିଷ୍ଠାପର ଜନସେବା ପାଇଁ ସୁଶାନ୍ତ ସିଂ ସଦା ସ୍ମରଣୀୟ ହୋଇ ରହିବେ ବୋଲି ନବୀନ କହିଛନ୍ତି। Bureau report, Swadika news.
ଟିକେ ପଛକୁ ଏ ମୋ ଭାଇମାନେ।
All of us are here to condole the sad demise of Shri Sushant Singh, the former minister in our state government, who was known for his competence, his integrity, and his honesty. All of us are here at our party office to condole this sad demise.